Hello friends, welcome to Riya Wellness Ways ଚ୍ୟାନେଲକୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ସୁସ୍ଥ ଥିବେ। ଆଉ ଯଦି ସୁସ୍ଥ ନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଆଶା କରୁଛି କି ନିଶ୍ଚୟ କିଛି ସୁସ୍ଥତା ଆପଣଙ୍କ ମଧ୍ୟରେ ଆସିପାରିବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ hello friends, welcome to our channel Riya Wellness ୱେଜ୍କୁ। ପୂର୍ବ ଭିଡ଼ିଓରେ ତ ଆମେ ଜାଣିଥିଲେ ଅଁଳା ବୃକ୍ଷ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ କିପରି ଅନନ୍ତମୂଳ ବୃକ୍ଷ ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ଅନନ୍ତମୂଳ କାଣ୍ଡ ଓ ପତ୍ର 10 ଗ୍ରାମରେ 40 ଗ୍ରାମ ପାଣି ଦେଇ ଗରମ କରି ଏକ ଚତୁର୍ଥାଂଶ ରହିଲେ ତାକୁ ଛାଣି 7 ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ସମସ୍ତ ଜ୍ୱର ଭଲ ହୋଇଥାଏ। ଅନନ୍ତମୂଳ ପତ୍ର ରସ 1 ଚାମଚକୁ ବିଡ଼ଙ୍ଗ ଚୂର୍ଣ୍ଣ 1 ଚାମଚ ମିଶାଇ ଦିନରେ ଦୁଇଥର 15 ଦିନ ସେବନ କଲେ ରକ୍ତ ବୃଦ୍ଧି ହୋଇଥାଏ। ଅନନ୍ତମୂଳ ପତ୍ର ରସ 5 ଗ୍ରାମକୁ ଚାଉଳ ଧୁଆ ପାଣିରେ 3 ଦିନ ସେବନ କଲେ ସର୍ପ ବିଷ ଭଲ ହୋଇଥାଏ। ଅନନ୍ତମୂଳ କଞ୍ଚା ଗାଈ ଦୁଧରେ ବାଟି ପ୍ରତ୍ୟହ ସକାଳ ସନ୍ଧ୍ୟାରେ ସେବନ କଲେ ଅର୍ଶ ରୋଗ ଭଲ ହୋଇଥାଏ। ଅନନ୍ତମୂଳ ଚୂର୍ଣ୍ଣ 1.5 ଗ୍ରାମ ପ୍ରତିଦିନ ସକାଳେ ଖାଇ ଅଳ୍ପ ପାଣି ପିଇବ। ଏହିପରି ଏକ ମାସ ସେବନ କଲେ ଜରାଗ୍ରସ୍ତ ଇନ୍ଦ୍ରିୟ ନବଶକ୍ତି ପ୍ରାପ୍ତ ହୁଏ। ଅନନ୍ତମୂଳ ଚୂର୍ଣ୍ଣ ଲହୁଣୀ ସହିତ ମିଶାଇ ଶିଶୁଙ୍କୁ ହାଡ଼ଫୁଟି ଏବଂ ମିଳିମିଳାରେ ପ୍ରୟୋଗ କରାଯାଏ। ଅନନ୍ତମୂଳକୁ ଜଳରେ ବାଟି ବା ସିଝାଇ ପାନ କଲେ ମୂତ୍ରାଘାତ ଦୂର ହୁଏ। ଏଥିରେ ଅନୁପାତ ଭାବରେ 3 ଗ୍ରାମ ଓଜନର ଯବକ୍ଷାର ମିଶାଯାଇପାରେ। ଅନନ୍ତମୂଳ ତ୍ରିଦୋଷ ବିନାଶକ ଔଷଧୀୟ ଲତା ଅଟେ।